ଏଇଠି ସାଙ୍ଗମାନେ ଦେଖନ୍ତୁ, ଆରମ୍ଭରୁ କେମିତି କଳସ, ଏପଟରେ ଆମର ଚିତା କେମିତି ପଡ଼ିଛି, ଝୋଟି କେମିତି ପଡ଼ିଛି ଦେଖନ୍ତୁ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆହୁରି ବାହାରୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆମର କେମିତି ସବୁ ପଡ଼ିଛି, ଝୋଟି ଚିତା ପଡ଼ିଛି। ଏଇଠି ଦେଖନ୍ତୁ, ଏଠି ତ ଜଣାପଡ଼ୁନି, ତଥାପି ଏତିକିରେ ଜଣାପଡ଼ୁଥିବ। ଦେଖନ୍ତୁ, ଏଇଠି ଜଣାପଡ଼ୁଛି, ଦେଖିପାରୁଥିବେ। ସବୁଆଡ଼େ ଝୋଟି ଚିତା, ଚଉରା ମୂଳରେ ବି ଝୋଟି ଚିତା ହେଇଛି। ଆଉ ଦେଖିପାରୁଥିବେ କେମିତି ସବୁ ହେଇଛି, ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଭୋଗ ଫୋଗ ତ ଥୁଆ ହେଇଛି ଦେଖିଲେ। ଆଉ ଏଇଠି ଦେଖନ୍ତୁ, ଆମର ଆଉ ଜଣେ ସେଠି ତ ବହୁତ ତାର ଚଲେଇଛି, ଏପଟରେ ଆଉ ଜଣେ ହେଇ ଦେଖନ୍ତୁ, ତା କାମ ସିଏ ଚଲେଇଛି। କ'ଣ କରୁଛ? ଇଆଡ଼େ ଇଆଡ଼େ ଏଇ ଭୋଗ ଦିଆ ହେଇଗଲା, ଠାକୁରଙ୍କୁ ଭୋଗ ଦିଆହେବା ଶେଷ। ଏବେ ଖାଲି ସେ ଯେଉଁ ବହିଟା ସାଙ୍ଗମାନେ ଥୁଆ ହେଇଛି ସେଠି ଦେଖିପାରୁଥିବେ, ଖାଲି ଟିକେ ବହି ବୋଲାଟା ହବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ମୁହଁଟା କେମିତି ଗେଣ୍ଡୁ ଭଳିଆ ଗୋଟେ ଫୁଲି ଯାଇଛି ମୋର। ମାନେ ସାଙ୍ଗମାନେ, ଯେମିତି ହେଉଛି ଗରମ ଏବେ ଭୁବନେଶ୍ୱରରେ, ଆଉ ଥଣ୍ଡା ଟ୍ରିଟମେଣ୍ଟ କରି କରିକି ମଣିଷ ପୁରା ଫୁଲିଗଲାଣି, ମୁହଁ ଫୁହଁ ଫୁଲି ଯାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ଉଠିଲା ବେଳକୁ ମୁହଁ ପୁରା ଗେଣ୍ଡୁ। ଆଉ ଛାଡ଼ନ୍ତୁ, ଯିବା ଆଗକୁ ବଢ଼ିଆ ବ୍ଲଗ୍ରେ। ଆଉ ଜାଣିପାରୁଥିବେ, ଆଜି ସକାଳୁ ସକାଳୁ ବ୍ଲଗ୍ଟା ମୁଁ କାହିଁକି ବନଉଛି ନା, ଆମର ହେଉଛି ଆଜି ସୁଦଶା ବ୍ରତ। ଆଉ ବ୍ଲଗ୍ଟା ପୁରା ସୁଦଶା ବ୍ରତ ଉପରେ ଡେଡିକେଟେଡ଼। ଆଉ ଯିବା ଦେଖିବା କ'ଣ କ'ଣ ସବୁ ଚାଲିଛି ଘରେ, ସବୁ କ'ଣ ପ୍ରୋଗ୍ରାମ୍ ଚାଲିଛି, ସବୁ ଦେଖିଦେବା ଟିକେ। ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆରମ୍ଭରୁ କେମିତି କଳସ, ଏପଟରେ ଆମର ଚିତା କେମିତି ପଡ଼ିଛି, ଝୋଟି କେମିତି ପଡ଼ିଛି ଦେଖନ୍ତୁ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆହୁରି ବାହାରୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆମର କେମିତି ସବୁ ପଡ଼ିଛି, ଝୋଟି ଚିତା ପଡ଼ିଛି। ଏଇଠି ଦେଖନ୍ତୁ, ଏଠି ତ ଜଣାପଡ଼ୁନି, ତଥାପି ଏତିକିରେ ଜଣାପଡ଼ୁଥିବ। ଦେଖନ୍ତୁ, ଏଇଠି ଜଣାପଡ଼ୁଛି, ଦେଖିପାରୁଥିବେ। ସବୁଆଡ଼େ ଝୋଟି ଚିତା, ଚଉରା ମୂଳରେ ବି ଝୋଟି ଚିତା ହେଇଛି। ଆଉ ଦେଖିପାରୁଥିବେ କେମିତି ସବୁ ହେଇଛି, ଦେଖନ୍ତୁ। ଚାଲନ୍ତୁ, ଏବେ ଭିତରକୁ ଯିବା, ଚାଲନ୍ତୁ। ଆଉ ଆମର ଓଡ଼ିଆ ଘରର ତ ଏଇଟା ଗୋଟେ ମେନ୍ ଜିନିଷଟା, ମେନ୍ ମାନେ ଗୋଟେ ପର୍ବ ସୁଦଶା ବ୍ରତ। ଆଉ ଏପଟରେ ଦେଖନ୍ତୁ, ଏଇ ଦେଖନ୍ତୁ ଆମର ଘରେ କ'ଣ ଚାଲିଛି ସବୁ ତିଆରି, କ'ଣ କରୁଛୁ? ଆଉ ଆମର ଭିଉଅର୍ସ ମାନଙ୍କର ବହୁତ ଡିମାଣ୍ଡ ଥିଲା, ତମେ କାହିଁ ତମ ମାଆଙ୍କୁ ଦେଖାଉନ ଭିଡ଼ିଓରେ? ମୋତେ କମେଣ୍ଟ ବି ଧୀରେ ଧୀରେ ଆସିଲାଣି, ମା କାହିଁକି ଆସୁନାହାନ୍ତି ଭିଡ଼ିଓରେ? ହେଇ ମା, ହେଇ କ'ଣ କ'ଣ କରୁଛୁ କହିଦେ।
ଆଜି ସୁଦଶା ବ୍ରତ ତ, ମଣ୍ଡା ଭୋଗ ହଉଛି।
ମଣ୍ଡା ଭୋଗ।
ତିଆରି କରୁଛି ମଣ୍ଡା, ସୁଦଶାଙ୍କର ଧଳା ମଣ୍ଡା ପ୍ରିୟ। ସେଥିପାଇଁ ଚାଉଳ ଚୁନା କରିକିରି, ନଡ଼ିଆ ପୁର କରିକିରି ମଣ୍ଡା ପିଠା ତିଆରି ହଉଛି। ଆଜି ସୁଦଶା ମାଙ୍କୁ ଭୋଗ ଦିଆହବ।
ଏଇଠି ଦେଖନ୍ତୁ କେମିତି ହେଇ ଗୋଟା ଗୋଟା ହେଇକି ସବୁ ଥୁଆ ହେଇଛି। ଆଉ କିଛି ଏପଟରେ ଚାଲିଛି ବି ତିଆରି, ଆଉ କିଛି ସେପଟରେ ଦେଖନ୍ତୁ ଗପ ଗପ ପାଣିରେ ପଡ଼ି ବି ଗଲାଣି ମଣ୍ଡା। ଏଇଟା ହେଉଛି ସିଝା ମଣ୍ଡାଟା ହେଉଛି ଆଉ ନାଇଁ କି? ଆଉ ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ବଢ଼ିଯିବା। ଏଇଠି ତ ଖାଲି ଚାରିଆଡ଼େ ଝୋଟି ଫୋଟି ଆଙ୍କିକି ପୁରା ଟୋଟାଲି ବଣ। ଆଉ ଦେଖିପାରୁଥିବେ କେମିତି ହେଇଛି। ଆଉ ଏଇଠି ଆମର ସବୁ ଦେଖିପାରୁଥିବେ କେମିତି ହେଇଛି, ସବୁ ଭୋଗ ଫୋଗ ଥୁଆ ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଭୋଗ ଫୋଗ ତ ଥୁଆ ହେଇଛି ଦେଖିଲେ। ଆଉ ଏଇଠି ଦେଖନ୍ତୁ, ଆମର ଆଉ ଜଣେ ସେଠି ତ ବହୁତ ତାର ଚଲେଇଛି, ଏପଟରେ ଆଉ ଜଣେ ହେଇ ଦେଖନ୍ତୁ, ତା କାମ ସିଏ ଚଲେଇଛି। କ'ଣ କରୁଛ? ଇଆଡ଼େ ଇଆଡ଼େ ଏଇ
ଠାକୁରଙ୍କ ପାଇଁ ଭୋଗ ଚକଉଛି।
ଭୋଗ ଚାଲିଛି। ସେପଟରେ ଦେଖନ୍ତୁ, ଆମର ବସିଗଲେଣି ଆମର ମା ଲକ୍ଷ୍ମୀ ଆଉ ଯାହାକୁ ସୁଦଶା, ମା ସୁଦଶା। ହଁ, ଆଉ ଦେଖିପାରୁଥିବେ କଳସ ବସିସାରିଛି, ପୁରା ଦିଆ ଚାଲିଛି ଭୋଗ। ଆଉ
10ଟା ଥୁଆ ହବ।
କ'ଣ କ'ଣ ହବ, କ'ଣ ହବ?
10 ଜାଗା ଏଇନା ଭୋଗ ଥୁଆ ଠାକୁରଙ୍କର, ସୁଦଶା ମାଙ୍କର ସବୁ 10ଟା।
ଆଚ୍ଛା।
ଆଉ କ'ଣ କହିଲ, 10 10ଟା ଗଣ୍ଠି ଦିଆହବ 10ଟା, ଠାକୁରଙ୍କୁ ଭୋଗ ବି ଦିଆହବ 10 ଜାଗା। ମୁଁ ସଜଉଛି ଭୋଗ ସବୁ ଆଉ।
ବଢ଼ିଆ। ଆଉ ଚାଲ ଚାଲ। ଆଉ ଆଜି ଖାଇବା ପିଇବା କ'ଣ? ଆଜି ଖାଇବା ପିଇବା କ'ଣ ଖାଇକି ପୁଣି ସାଙ୍ଗମାନେ ଆମର ତ ଅଫିସ୍ ପୁଣି ବାହାରିବାର ଅଛି, ପୂଜା ପୂଜି ସାରିବୁ, ପୁଣି ଅଫିସ୍ କି ବାହାରିବୁ। ଖାଇବା ପାଇଁ କ'ଣ ହେଇଛି ଆଜି?
ଆଜି ଖାଇବା ପାଇଁ ତମ ପାଇଁ କିଛି ନାହିଁ, ତମେ ଆଜି, ଆମେ ବି ଉପାସ, ତମେ ବି ଉପାସ।
ମୁଁ ଯାଇ ଦହିବରା ଖାଇଦେବି, କ'ଣ ଅଛି? ଆଉ ଦହିବରା ଅଛି ମାନେ ଜିନ୍ଦାବାଦ ନା କ'ଣ ସାଙ୍ଗମାନେ? ଆପଣ କହିବେ, ଦହିବରା କେଉଁମାନଙ୍କୁ ଭଲ ଲାଗେ ଟିକେ କମେଣ୍ଟରେ କହିବେ।
ଆଉ ସାଙ୍ଗମାନେ, ଟିକେ କମେଣ୍ଟ ଟିକେ ଅଧିକା କରନ୍ତୁ ଭିଡ଼ିଓରେ। କମେଣ୍ଟ ଟିକେ ଅଧିକା କଲେ ଆମକୁ ଟିକେ ଆହୁରି ଖୁସି ଲାଗିବ। କମେଣ୍ଟ ଆସୁଛି, କିନ୍ତୁ ଆଉ ଟିକେ ଅଧିକା କରି କରିବେ। ଆଉ ଏଇ ତ ଥିଲା, ପୂଜା ତ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ।
କେମିତି ପୂଜା କରୁଛନ୍ତି।
ହଁ, ଆପଣ ଟିକେ କମେଣ୍ଟ ସବୁ କରିବେ। ଆପଣଙ୍କର ଯେତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟା ଯୁଆଡ଼ୁ ବି ଆପଣମାନେ ଦେଖୁଛନ୍ତି, ଟିକେ କମେଣ୍ଟରେ କରିବେ। ଆଉ ସେପଟେ ସିଏ ତାର ହେଇ ସାରି ତାର ଆସିଗଲା। ତାର ମଣ୍ଡା ପିଠା ସାରିକି ତାର ଆସି ସାରିଲାଣି। ଆଉ ମୁଁ ଦୂରେଇ ଯାଉଛି। ମୁଁ ସାଙ୍ଗମାନେ, ମୁଁ ଗାଧେଇନି, ଏମାନେ ସବୁ ଗାଧେଇ ଚଲେଇଛନ୍ତି। ସେଥିପାଇଁ ମୁଁ ବର୍ତ୍ତମାନ ଅଛୁଆଁ ଲୋକ ଭଳିଆ ବୁଲୁଛି ଇଆଡ଼େ ସିଆଡ଼େ। ହଉ, ଚାଲନ୍ତୁ ଯିବା ଗାଧେଇ ପଡ଼ିବା। ଆମେ କ'ଣ କରୁଛନ୍ତି କରନ୍ତୁ, ଗାଧେଇ ପଡ଼ି ମୁଁ ପୁଣି ରିଟର୍ଣ୍ଣ ଆସୁଛି, ପୁଣି ଭିଡ଼ିଓରେ ଦେଖା ହେବା। ଆଉ ଚାଲନ୍ତୁ ଯିବା ଗାଧେଇବା। ସାଙ୍ଗମାନେ ଦେଖନ୍ତୁ, ପୁରା ଘର ସାରା ଧୂଆଁ ଧୂଆଁ। ଏପଟେ ପୂଜା ହଉଛି, ଦେଖନ୍ତୁ କେମିତି। ଏବେ ଠାକୁରଙ୍କୁ ବନ୍ଦାପନା କରାହଉଛି ଆଉ ଘର ସାରା ପୁରା ଧୂଆଁ ଧୂଆଁ।
ଖସି ଯାଉଛି।
ମୁଣ୍ଡ ଲୁଗା ଖସି ଯାଉଛି। ଘର ସାରା ପୁରା ଦେଖନ୍ତୁ କେମିତି ଧୂଆଁ ଧୂଆଁ ହେଇଗଲାଣି ପୁରା, ଦେଖିପାରୁଥିବେ, ପୁରା ଧୂଆଁ ଟୋଟାଲି। ଇଏ କ'ଣ ମୋ ଆଡ଼ୁ କାହିଁ ବୁଲଉଛ? ଘର ସାରା ବୁଲା ହଉଛି, ଦେଖିପାରୁଥିବେ ଧୂଆଁ କେମିତି ଧୂଆଁ ସବୁ ବୁଲୁଛି ବୋପା ଲୋ। ଝୁଣା ଧୂଆଁ, ହଁ, ସେଇ ଝୁଣା ଧୂଆଁ।
ଝୁଣା ଦିଆ ହଉଛି।
ସେଇ ଝୁଣା ଧୂଆଁ ଦେଖିପାରୁଥିବେ। ଟୋଟାଲି ଘର ଟୋଟାଲି ପୁରା ଇଏ। ଠାକୁରଙ୍କର ପୂଜା ଲାଷ୍ଟ ଫାଇନାଲ ସରିଯାଇଛି ଆଉ ବଢ଼ିଆ ବଢ଼ିଆ ପୁରା ହେଇଛି ପୂଜାଟା। ଇଏ କାନ୍ଦି ପକେଇଲାଣି ଦେଖନ୍ତୁ, ଧୂଆଁ ବାଜି ବାଜିକି ଆଖିରେ କାନ୍ଦ ବାହାରିଗଲାଣି, ଦେଖିପାରୁଥିବେ। ହଉ ଦିଅ, ଥୋଇଦିଅ, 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 ହେଇଗଲା ତ, ଥୋଇଦିଅ।
ଓହୋ।
ଆଉ ଥରେ ପିଠା ଭୋଗ ଦିଆହବ।
ହେଇଗଲା ଫାଇନାଲ ଶେଷ। ଠାକୁର ଖାଲି କନ୍ଦେଇ ଦେଲେ।
ତମେ ମତେ ବାଡ଼େଇଲ।
ମୁଁ ବାଡ଼େଇଲି ନା।
ଓହୋ।
ଠିକ୍ ଅଛି ସାଙ୍ଗମାନେ, ପୂଜା ଫାଇନାଲି ଶେଷ। ଭଲ ଲାଗିଲା? କାନ୍ଦିଲ ତ ଆଉ।
ହଁ, ଠାକୁର କନ୍ଦେଇ ଦେଲେ ନା।
ହଁ, ହଉ ଚାଲନ୍ତୁ ଯିବା ଗାଧେଇବା। ମୁଁ ଆପଣଙ୍କୁ କହୁଥିଲି ସେତେବେଳେ ଗାଧେଇ ବୋଲି, କିନ୍ତୁ ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଏମାନେ ଅଗାଧୁଆ, ଏମାନଙ୍କର ପୂଜାପୂଜି ସରିଲାଣି, କିନ୍ତୁ ମୁଁ ଗାଧେଇନି। ଚାଲନ୍ତୁ ସାଙ୍ଗମାନେ ଯିବା ଗାଧେଇ ପଡ଼ିବା, ଟାଇମ୍ ହେଇଗଲାଣି, ଯିବା ଚାଲନ୍ତୁ।
ଆଉ ଗୋଟେ ଯୋଉ ମଣ୍ଡା।
ସାଙ୍ଗମାନେ ଦେଖିପାରୁଥିବେ, ଗାଧେଇ ପାଧେଇ ପୁରା ମୁହଁ କେମିତି ପୁରା ଚକଚକ୍, ମୁଁ ବି ପୁରା ଚକଚକ୍। ପଛପଟେ ହେଇ ଗୋଟେ ଲୋକ ଠିଆ ହେଇଛି ଦେଖନ୍ତୁ। ଚାଲନ୍ତୁ ଯିବା, ସେ କ'ଣ କରୁଛି ଟିକେ ଦେଖିଦେବା। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଯେଉଁ ମଣ୍ଡା ପିଠା ଆମର ତିଆରି ହେଉଥିଲା, ବୋଉ କରୁଥିଲା, ହେଇ ଦେଖନ୍ତୁ ଦିଆହେଉଛି ଭୋଗ। 10ଟା ମଣ୍ଡା ଭୋଗ ଦିଆହେଉଛି, କେମିତି ଇଏ ଦେଉଛି ଇଏ। ଏଇଠି ଦେଖନ୍ତୁ ଭୋଗ ଦିଆହେଇଗଲା। ଆହୁରି ବି କିଛି ଭୋଗ ଏଇଠି ତଳେ ବି ଏଠି ହେଇ ଆହୁରି ଥୁଆ ହେଇଛି, ଦେଖିପାରୁଥିବେ। ଆଉ କିଛି ଭୋଗ ଏଇଠି ଦିଆହେଉଛି ବର୍ତ୍ତମାନ। ଭୋଗ ଦିଆହେଇଗଲା, ଠାକୁରଙ୍କୁ ଭୋଗ ଦିଆହେବା ଶେଷ। ଏବେ ଖାଲି ସେ ଯେଉଁ ବହିଟା ସାଙ୍ଗମାନେ ଥୁଆ ହେଇଛି ସେଇଠି ଦେଖିପାରୁଥିବେ, ଖାଲି ଟିକେ ବହି ବୋଲାଟା ହବ ବାସ୍। ଖାଲି ବହି ବୋଲା ହବ, ସରିଲା। ଆଉ ତାପରେ ଆଜିର ପୂଜା ଶେଷ। ଆଉ ଆମର ସେପଟରେ ବି ରୋଷେଇବାସ ବି ସରିଲାଣି, ଯିବା ଖାଇଦେଇକି ବାହାରିବା ଅଫିସ୍। ଇଏ ବର୍ତ୍ତମାନ ବୁଲିବା ଆଉ ଟିକେ ପରେ। ଚାଲନ୍ତୁ ଯିବା, ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପୂଜା ଯେଉଁଟା ଆମର ଥିଲା ସୁଦଶା ବ୍ରତ, ବ୍ରତ ଦେଖନ୍ତୁ କେମିତି କି ଥିଲା। ଆଉ ଭୋଗ ଦିଆ ସରିଲା ପରେ ବର୍ତ୍ତମାନ ଖାଲି ବ୍ରତଟା ବନ୍ଧା ହେବ। ଆଉ ସିଏ 10ଟା ମଣ୍ଡା ସେଠି, ଆଉ ଏଇ ଯେଉଁ ବ୍ରତଟା ଦେଖୁଛନ୍ତି, ୟା ଦେହରେ ବି 10ଟା ଗଣ୍ଠି ଥିବ।
ଏଇଟା କଣ କରିବି? ଏଇଟା କଣ ବାନ୍ଧିବି?
ଆଉ ଦେଖନ୍ତୁ, ଇଏ ଖାଲି ହାତରେ ଏଇଠି ବନ୍ଧା ହେବ, ବାସ୍।
ଏଇଟା ଥାଇକି ବାନ୍ଧିବି।
ଏତିକି ବନ୍ଧା ହେଇଗଲା ପରେ ତାର ସରିଲା ଆଉ।
ଏଇଟା ଖସିଯିବ।
ବ୍ରତ ବନ୍ଧା ହେଲା।
ଏଇଟା ଖାଲି ବନ୍ଧା ହେଲା ପରେ ସରିଲା, ପୂଜା ଶେଷ। ଆଉ
ନମସ୍କାର ହେବ ତତେ, ଠାକୁରଙ୍କୁ ହବ, ତତେ ହବ।
ଆଉ ଏତିକି ଥିଲା ତ ପୂଜା ଆଜି। ଆଜିକାର ପୂଜା ତ ଥିଲା ଏତିକି। ଆଉ ବାସ୍, ଫାଇନାଲ୍ କାମଟା ଥିଲା ଏତିକି। ଆଉ ଠାକୁର ନମସ୍କାର କରିବା, ମୁଁ ବି ଟିକେ କରିଦିଏ। ଆଉ ସରିଲା। ଆଉ ହଉ ହଉ ହଉ, ହେଲା, ସରିଲା। ଚାଲ ଯିବା, ଚାଲ, କାମ ଶେଷ। ମୁଁ ଯାଏ, ମୋତେ ଭୋକ ଲାଗିଲାଣି ସାଙ୍ଗମାନେ, ଯିବା ଖାଇଦେଇକି ବାହାରିବା ଅଫିସ୍। ଚାଲ ଯିବା। ଖାଇବାରେ କ'ଣ ଆଜି ଦେଖିବା ଦେଉଛି ମୁଁ ଆପଣଙ୍କୁ। ଖାଇବାରେ ଆଜି ମୋର ପର୍ସନାଲ୍ ଫେଭରାଇଟ୍ ଦେଖିପାରୁଥିବେ, ଆଜି ଅଛି ଭାତ, ଆଳୁ ଚୋଖା, ଆଉ ଆମର ଆସୁଛି ହେଇ ଆଉ କ'ଣ। ଆଉ ଦେଖନ୍ତୁ, ଏଇଠି ରହିଲା ଆପଣଙ୍କର ଭଜା, କଲରା ଆଳୁ ଭଜା ହବ। ଏତିକି ଆଉ ଖାଇବା। ଆଉ ଖାଲି ରହିଛି ଦହିଟା, ଆସିଲେ ଖାଲି ଖିଆ ହବ ଆଉ।
ସେ ଯୋଉ ନଡ଼ିଆଟା ବାହାର କରିକି।
ସାଙ୍ଗମାନେ, ଆଜିର ଥିଲା ତ ଏତିକି, ଯାହା ଆପଣ ଦେଖିଲେ ପୁରା ଫୁଲ୍ ବ୍ଲଗ୍ଟା ଏତିକି ହିଁ ଥିଲା, ଖାଲି ପୂଜା। ଆଉ କାମ ଟାଇମ୍ ହେଇଗଲାଣି, ଯିବା ବାହାରିବା। ଆଉ ରହିଲା ଖିଆପିଆ, ଦେଖିପାରୁଥିବେ, ମୁଁ ତ ଆପଣଙ୍କୁ ଦେଖିଲି ଖିଆପିଆ। ଆଉ ଦହିଟା ଖାଲି ଦେଖିନଥିଲି, ଦେଖିଦିଅନ୍ତୁ, ଏଇ ଦହିଟା ଦେଖିଦିଅନ୍ତୁ, ଏଇ ଥୁଆ ହେଇଛି ଏଇଠି। ଆଉ ସେତିକି ଖାଇଦେଇକି ତ ବାହାରିବା ଆଉ, ଅଫିସ୍ ଟାଇମ୍ ହେଇଗଲାଣି, ଆଉ ଯିବା ବାହାରିବା। ହଁ, ସେ ଓଷା ପାଇଁ ମୋର ଆଜି ଏଇ ଖାଇବା, ଆଉ ସେମାନଙ୍କର ତ ଆଜି ଉପାସ। ଆଉ ଭୋଗ ଟିକେ ପାଇଲେ ଭଲ ହେଇଛି। ଆଉ ଏତିକି ଥିଲା ସାଙ୍ଗମାନେ ଆଜିର ବ୍ଲଗ୍। ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଟିକେ ଦେଖିବେ। ଆଉ ଯଦି ବି ଟିକେ ଆପଣଙ୍କୁ ଏତିକି ଟିକେ ବି ବ୍ଲଗ୍ଟା ଟିକେ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ। ସବସ୍କ୍ରାଇବ୍ ଯଦି କରିବେ, ନୂଆ ଯଦି ଚ୍ୟାନେଲ୍ ଆସିଛନ୍ତି ଯେଉଁମାନେ, ଟିକେ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ ଟିକେ କରିବେ ଆଉ କମେଣ୍ଟ ଟିକେ ଟିକେ କରିବେ। ସେଇଟା ଯାହାହେଲେ ବି କରିବେ। ଯେଉଁମାନେ ବି ଟିକେ ଭିଡ଼ିଓ ଦେଉଛନ୍ତି, କ'ଣ ଭଲ ହେଇଛି, ଖରାପ ହେଇଛି, ଯାହା ବି ହେଇଛି ଟିକେ କମେଣ୍ଟ କରିବେ। ଆଉ ଖରାପ ଯଦି ଲାଗୁଛି ବି, ତାହେଲେ ଖରାପ ବି ଟିକେ କମେଣ୍ଟ କରିବେ, କାହିଁକିନା ମୁଁ ଚେଷ୍ଟା କରିବି ଆଉ ଟିକେ ବ୍ଲଗ୍ଟାକୁ ଟିକେ ଭଲ କରିବା ପାଇଁ। ଆଉ ସେ ଯାଏଁ ପୁଣି ନେକ୍ସଟ ବ୍ଲଗ୍କୁ ଅପେକ୍ଷା ରହିଲି। ଜୟ ଜଗନ୍ନାଥ।